ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 fourth semester Odia honours core 9ର unit 3। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ କ୍ଲାସିସିଜିମ୍ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତାହା ଭିଡ଼ିଓଟିର ଡେସ୍କ୍ରିପସନ୍ରେ କିମ୍ବା ଭିଡ଼ିଓଟିର I ବଟନ୍ରେ ଆପଣମାନେ ଲିଙ୍କଟି ପାଇଯିବେ। ତ ବର୍ତ୍ତମାନ ଆମେ ରୋମାଣ୍ଟିସିଜିମ୍ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ରୋମାଣ୍ଟିସିଜିମ୍ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଲା, ରୋମାଣ୍ଟିସିଜମ୍ କ'ଣ? ତ ରୋମାଣ୍ଟିସିଜମ୍ କହିଲେ ଆମେ ଏଠାରେ କ'ଣ ବୁଝୁ? ପାରମ୍ପରିକ କ୍ଲାସିକ୍ ସାହିତ୍ୟର ବିପରୀତ ଧର୍ମୀ ସାହିତ୍ୟ ଚେତନାକୁ ରୋମାଣ୍ଟିସିଜମ୍ କୁହାଯାଏ। ରୋମାଣ୍ଟିସିଜମ୍ କହିଲେ ଆମେ ଏଠାରେ କ'ଣ ବୁଝୁ ନା ପାରମ୍ପରିକ କ୍ଲାସିକ୍ ସାହିତ୍ୟର ବିପରୀତ ଧର୍ମୀ ସାହିତ୍ୟକୁ ଆମେ ରୋମାଣ୍ଟିସିଜମ୍ କହିଥାଉ। ତରୁଣ ତରୁଣୀଙ୍କ ମନରେ ପ୍ରେମାସକ୍ତ ସୃଷ୍ଟି ହେଲେ ଦୁନିଆ ଯେପରି ନବରାଗରେ ରଞ୍ଜିତ ହେବା ପରି ଲାଗେ, ରୋମାଣ୍ଟିକ୍ ସାହିତ୍ୟ ସେହିପରି ପାଠକ ପ୍ରାଣରେ ନବରାଗ ସୃଷ୍ଟି କରାଏ। ତ ଏଠାରେ ଆମେ କ'ଣ ଦେଖୁଛେ? ତରୁଣ ତରୁଣୀଙ୍କର ମନରେ ପ୍ରେମାସକ୍ତ ସୃଷ୍ଟି ହେଲେ କ'ଣ ହୋଇଥାଏ? ଦୁନିଆ ଯେପରି ନବରାଗରେ ରଞ୍ଜିତ ହେବା ପରି ଲାଗେ, ସେହିଭଳି ରୋମାଣ୍ଟିକ୍ ସାହିତ୍ୟ ମଧ୍ୟ ପାଠକ ପ୍ରାଣରେ କ'ଣ କରିଥାଏ? ନବରାଗ ସୃଷ୍ଟି କରାଇଥାଏ। ସର୍ବଶ୍ରେଷ୍ଠ ଆନନ୍ଦଦାୟକ ସାରସ୍ୱତ ସୃଷ୍ଟି ରୂପେ ଏହା ସ୍ୱୀକୃତ। ତ ଏହା କେଉଁଭଳି ଭାବରେ ସ୍ୱୀକୃତ ପ୍ରାପ୍ତି ହୋଇଅଛି ନା ସର୍ବଶ୍ରେଷ୍ଠ ଆନନ୍ଦଦାୟକ ସାରସ୍ୱତ ସୃଷ୍ଟି ରୂପେ ଏହା ସ୍ୱୀକୃତ ହୋଇଅଛି। 2 ନମ୍ବର ପ୍ରଶ୍ନଟି ହେଉଛି, ରୋମାଣ୍ଟିସିଜିମ୍ର ସ୍ୱରୂପ ଉଲ୍ଲେଖ କର। ତ ରୋମାଣ୍ଟିସିଜିମ୍ର ସ୍ୱରୂପ କ'ଣ ଅଟେ? ରୋମାଣ୍ଟିସିଜମ୍ ହେଉଛି ଏକ ଆବେଗପୂର୍ଣ୍ଣ ବିଷଣ୍ଣତା। ତ ରୋମାଣ୍ଟିସିଜମ୍ କ'ଣ ଅଟେ? ରୋମାଣ୍ଟିସିଜମ୍ ହେଉଛି ଏକ ଆବେଗପୂର୍ଣ୍ଣ ବିଷଣ୍ଣତା। ଏହା ସୌନ୍ଦର୍ଯ୍ୟ ସହିତ ଜଡ଼ିତ। ତ ଏହା ବିଶେଷ ଭାବରେ ସୌନ୍ଦର୍ଯ୍ୟତା ସହିତ ଜଡ଼ିତ ଅଟେ। କ୍ଲାସିକାଲ ସାହିତ୍ୟ ପରି ପ୍ରତ୍ୟକ୍ଷ ଭାବାର୍ଥ ଏଥିରେ ଅଭିବ୍ୟଞ୍ଜିତ ନ ହୋଇ କଳ୍ପନା ସାମର୍ଥ୍ୟାନୁସାରେ ଭାବ ପ୍ରସାରିତ ହୋଇଥାଏ। ତ ଏଥିରେ କ୍ଲାସିକ୍ ସାହିତ୍ୟ ପରି ପ୍ରତ୍ୟକ୍ଷ ଭାବାର୍ଥ ଏଥିରେ ଅଭିବ୍ୟଞ୍ଜିତ ହୋଇନଥାଏ। ଏହା କେବଳ କଳ୍ପନା ସାମର୍ଥ୍ୟାନୁସାରେ ଭାବ ପ୍ରସାରିତ ହୋଇଥାଏ। ଏଥିରେ ବ୍ୟଞ୍ଜନା ଓ ପ୍ରତୀକର ସଂକେତ ଥାଏ। ତ ରୋମାଣ୍ଟିସିଜିମ୍ରେ କେଉଁ ସବୁ ବିଷୟ ଆମେ ଦେଖିବାକୁ ପାଇଥାଉ? ବ୍ୟଞ୍ଜନା ଏବଂ ପ୍ରତୀକ ସଂକେତ ଗୁଡ଼ିକ ଏଠାରେ ଆମେ ଦେଖିବାକୁ ପାଇଥାଉ। ଏହାକୁ ରିଟର୍ନ ଟୁ ନେଚର ବୋଲି ମଧ୍ୟ କୁହାଯାଏ। ତ ରୋମାଣ୍ଟିସିଜିମ୍କୁ ଆମେ କ'ଣ ବୋଲି କହିଥାଉ? ରିଟର୍ନ ଟୁ ନେଚର ବୋଲି ମଧ୍ୟ କହିଥାଉ। 3 ନମ୍ବର ପ୍ରଶ୍ନଟି କ'ଣ ଅଟେ? ରୋମାଣ୍ଟିକ୍ ଶବ୍ଦର ବ୍ୟୁତ୍ପତ୍ତି ଦର୍ଶାଅ। ତ ରୋମାଣ୍ଟିକ୍ ଶବ୍ଦର ବ୍ୟୁତ୍ପତ୍ତି କ'ଣ ଅଟେ? ପ୍ରାଚୀନ ଫାରସୀ ଶବ୍ଦ ରୋମାଞ୍ଜରୁ ରୋମାଣ୍ଟିକ୍ ଶବ୍ଦର ବ୍ୟୁତ୍ପତ୍ତି ଘଟିଛି। ତ ପ୍ରାଚୀନ ଫରାସୀ ଶବ୍ଦ ରୋମାଞ୍ଜରୁ ରୋମାଣ୍ଟିକ୍ ଶବ୍ଦର କ'ଣ ଘଟିଛି ନା ବ୍ୟୁତ୍ପତ୍ତି ଘଟିଛି। ରୋମାଣ୍ଟିକ୍ ଶବ୍ଦର ଅର୍ଥ ବିଭିନ୍ନ ପର୍ଯ୍ୟାୟବାଚୀ। ତ ରୋମାଣ୍ଟିକ୍ ଶବ୍ଦର ଅର୍ଥ କ'ଣ ଅଟେ ନା ବିଭିନ୍ନ ପର୍ଯ୍ୟାୟବାଚୀ ଅଟେ। ଉଦାହରଣ ସ୍ୱରୂପ ଚିତ୍ତାକର୍ଷକ, କଳ୍ପନାତ୍ମକ, ଆବେଗାତ୍ମକ, ପ୍ରାଚୁର୍ଯ୍ୟ ଭରା ଇତ୍ୟାଦି। 4 ନମ୍ବର ପ୍ରଶ୍ନଟି ହେଉଛି, ରୋମାଣ୍ଟିକ୍ ସାହିତ୍ୟର ଲକ୍ଷଣ ଗୁଡ଼ିକ ଲେଖ। 4 ନମ୍ବର ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା ରୋମାଣ୍ଟିକ୍ ସାହିତ୍ୟର ଲକ୍ଷଣ ଗୁଡ଼ିକ ଉଲ୍ଲେଖ କର। ରୋମାଣ୍ଟିକ୍ ସାହିତ୍ୟ ହେଉଛି ପ୍ରେମ ପ୍ରଣୟ ଗର୍ଭିତ। ଏଥିରେ କଳ୍ପନା ପ୍ରସୂତ ଚିନ୍ତାଧାରା ସ୍ଥାନ ପାଇଥାଏ। ତ ରୋମାଣ୍ଟିକ୍ ସାହିତ୍ୟ କ'ଣ ଅଟେ ନା ଏକ ପ୍ରେମ ପ୍ରଣୟନ ସାହିତ୍ୟ ଅଟେ। ଏଥିରେ କଳ୍ପନା ପ୍ରସୂତ ଚିନ୍ତାଧାରା ସ୍ଥାନ ପାଇଥାଏ। ପ୍ରକୃତିର ମୁଗ୍ଧ ବନ୍ଦନା ଥାଏ। ତ ଏଥିରେ ଆମେ କେଉଁ ସବୁ ବିଷୟ ଦେଖିବାକୁ ପାଇଥାଉ? ପ୍ରକୃତିର ସମସ୍ତ ମୁଗ୍ଧ ବିଷୟ ଗୁଡ଼ିକ ଆମେ ଏଠାରେ ଦେଖିବାକୁ ପାଇଥାଉ। ଏହା ବେଶ ଆବେଗଧର୍ମୀ ଅଟେ। ଖିଆଲି ଅଭୀପ୍ସା ଏଥିରେ ରୂପାୟିତ ହୋଇଥାଏ। ସୁଦୂରର ମୋହ, ନିଃସଙ୍ଗତା, ଅସହାୟତା, ବିପର୍ଯ୍ୟୟ, ବିଷାଦବୋଧ, ଆବେଗର ଉଚ୍ଛ୍ୱାସ, ଦୁଃସାହସିକ ଅଭିଯାନ, ଅଜ୍ଞାତ ସ୍ଥାନ ବା ପଦାର୍ଥ ପ୍ରତି ଅତ୍ୟନ୍ତ ଅଭିଳାଷାଦିର ଦ୍ୟୋତନା ଏହା ହୋଇଥାଏ। ତ ଏଥିରେ ଆମେ କ'ଣ ଦେଖିବାକୁ ପାଇଥାଉ? ସୁଦୂରର ମୋହ, ନିଃସଙ୍ଗତା, ଅସହାୟତା, ବିପର୍ଯ୍ୟୟ, ବିଷାଦବୋଧ, ଆବେଗର ଉଚ୍ଛ୍ୱାସ, ଦୁଃସାହସିକ ଅଭିଯାନ, ଅଜ୍ଞାତ ସ୍ଥାନ ବା ପଦାର୍ଥ ପ୍ରତି ଅତ୍ୟନ୍ତ ଅଭିଳାଷାଦିର ଦ୍ୟୋତନା ଏହା ହୋଇଥାଏ। 5 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଇଂରାଜୀ ସାହିତ୍ୟରେ ରୋମାଣ୍ଟିକ୍ କବି ରୂପେ କେଉଁମାନେ ଖ୍ୟାତି ଅର୍ଜନ କରିଅଛନ୍ତି? ପ୍ରଶ୍ନଟି ଏଠାରେ ମାନେ କ'ଣ ଦେଖୁଛେ ନା, ଇଂରାଜୀ ସାହିତ୍ୟରେ ରୋମାଣ୍ଟିକ୍ କବି ରୂପେ କେଉଁମାନେ ଖ୍ୟାତି ଅର୍ଜନ କରିଛନ୍ତି? କବି ସେଲି, ୱାର୍ଡସୱାର୍ଥ, ବାଇରନ୍, କିଟସ୍, କୋଲରିଜ୍ ଆଦି କବିଗଣ ରୋମାଣ୍ଟିକ୍ କବିର କାଳଜୟୀ ମାନ୍ୟତା ପ୍ରାପ୍ତ ହୋଇଅଛନ୍ତି। ତ ଏହି ସମସ୍ତ କବିଗଣ କ'ଣ ହୋଇଅଛନ୍ତି ନା, ରୋମାଣ୍ଟିକ୍ କବି ରୂପରେ ଖ୍ୟାତ ଅର୍ଜନ କରିଅଛନ୍ତି। 6 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଶତାବ୍ଦୀରୁ ରୋମାଣ୍ଟିକ୍ ଶବ୍ଦର ପ୍ରୟୋଗ ସାହିତ୍ୟରୁ ମିଳେ? ସମ୍ଭବତଃ 1797 ମସିହାରେ ପ୍ରଥମ କରି ଫ୍ରେଡରିକ୍ ଉନ୍ ସ୍ଲେଗଲଙ୍କ ଦ୍ୱାରା ରୋମାଣ୍ଟିକ୍ ଶବ୍ଦର ବ୍ୟବହାର ଘଟିଥିବା ଦେଖିବାକୁ ମିଳେ। ତ ଏଥିରେ ଆମେ କ'ଣ ଦେଖିବାକୁ ପାଇଥାଉ? ସମ୍ଭବତଃ 1797 ମସିହାରେ ପ୍ରଥମ କରି ଫ୍ରେଡରିକ୍ ଉନ୍ ସ୍ଲେଗଲଙ୍କ ଦ୍ୱାରା ରୋମାଣ୍ଟିକ୍ ଶବ୍ଦର ବ୍ୟବହାର ଘଟିଥିବାର ଦେଖିବାକୁ ମିଳିଥାଏ। ତେଣୁ ଫାରସୀ ବିପ୍ଳବଠାରୁ ଏହାର ଉନ୍ମେଷ ଘଟିଥିବାର ସମାଲୋଚକମାନେ କହନ୍ତି। ତ ଏହାର ଉନ୍ମେଷ ବା ଏହାର ଜନ୍ମ ଫାରସୀ ବିପ୍ଳବ ପରବର୍ତ୍ତୀ ସମୟରେ ଘଟିଥିବା ସମାଲୋଚକମାନେ କ'ଣ କରନ୍ତି ନା, ମତ ପୋଷଣ କରନ୍ତି। 7 ନମ୍ବର ପ୍ରଶ୍ନଟି ହେଉଛି, ଫାରସୀ ଚିନ୍ତାନାୟକ ରୁଷୋ ରୋମାଣ୍ଟିସିଜିମ୍ ସମ୍ପର୍କରେ କିଏ ଅଭିମତ ରଖିଥିଲେ? 7 ନମ୍ବର ପ୍ରଶ୍ନଟି ହେଉଛି, ଫାରସୀ ଚିନ୍ତାନାୟକ ରୁଷୋ ରୋମାଣ୍ଟିସିଜିମ୍ ସମ୍ପର୍କରେ କିଏ ଅଭିମତ ରଖିଥିଲେ? ଫାରସୀ ଦାର୍ଶନିକ ରୁଷୋ ରୋମାଣ୍ଟିସିଜିମ୍ ସମ୍ପର୍କରେ ମତବ୍ୟକ୍ତ କରିବାକୁ ଯାଇ କହିଥିଲେ, "ରିଟର୍ନ ଟୁ ନେଚର"। ଉକ୍ତ ମତଟି ରୋମାଣ୍ଟିକ୍ ଅବବୋଧ ପ୍ରତି ପ୍ରଯୁଜ୍ୟ। ତ ଏଥିରେ ଫାରସୀ ଦାର୍ଶନିକ ରୁଷୋ କ'ଣ କରିଛନ୍ତି ନା, ରୋମାଣ୍ଟିସିଜିମ୍ ସମ୍ପର୍କରେ ମତ ବ୍ୟକ୍ତ କରି କହିଅଛନ୍ତି ରିଟର୍ନ ଟୁ ନେଚର। ଏହି ମତଟି ରୋମାଣ୍ଟିକ୍ ଅବବୋଧ ପ୍ରତି ପ୍ରଯୁଜ୍ୟ ଅଟେ। 8 ନମ୍ବର ପ୍ରଶ୍ନଟି କ'ଣ ଅଟେ? 8 ନମ୍ବର ପ୍ରଶ୍ନଟି ହେଲା, ସାହିତ୍ୟରେ ରୋମାଣ୍ଟିସିଜିମ୍ ବ୍ୟବହାର ପୂର୍ବରୁ ଏହାର ରୂପରେଖ କ'ଣ ଥିଲା? 8 ନମ୍ବର ପ୍ରଶ୍ନଟି ହେଉଛି, ସାହିତ୍ୟରେ ରୋମାଣ୍ଟିସିଜିମ୍ ବ୍ୟବହାର ପୂର୍ବରୁ ଏହାର ରୂପରେଖ କ'ଣ ଥିଲା? ରୋମାଣ୍ଟିସିଜିମ୍ ସାହିତ୍ୟରେ ଅନୁପ୍ରବେଶ ପୂର୍ବରୁ ଅବାସ୍ତବ ଗାଥା, ବୀରତ୍ୱ ବ୍ୟଞ୍ଜକ କାହାଣୀ, ଅତୀତ ପ୍ରତି ପ୍ରବଣତା, ଗାଲୁଗଳ୍ପ, ପ୍ରଣୟ କାହାଣୀ ରୂପରେ ପ୍ରତିପାଦିତ ହୋଇଥିଲା। ତ ରୋମାଣ୍ଟିସିଜିମ୍ ସାହିତ୍ୟରେ ଅନୁପ୍ରବେଶ ପୂର୍ବରୁ ଅବାସ୍ତବ ଗାଥା, ବୀରତ୍ୱ ବ୍ୟଞ୍ଜକ କାହାଣୀ, ଅତୀତ ପ୍ରତି ପ୍ରବଣତା, ଗାଲୁଗଳ୍ପ, ପ୍ରଣୟ କାହାଣୀ ରୂପରେ ପ୍ରତିପାଦିତ ହୋଇଥିଲା। 9 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଆ ସାହିତ୍ୟରେ ରୋମାଣ୍ଟିସିଜିମ୍ର ପ୍ରତିଫଳନ କେବେଠାରୁ ଦେଖାଯାଏ? ପ୍ରଶ୍ନଟି କ'ଣ ଏଠାରେ ଆମେ ଦେଖୁଛେ ନା, ଓଡ଼ିଆ ସାହିତ୍ୟରେ ରୋମାଣ୍ଟିସିଜିମ୍ର ପ୍ରତିଫଳନ କେବେଠାରୁ ଦେଖାଯାଏ? ଊନବିଂଶ ଶତକର ଦ୍ୱିତୀୟାର୍ଦ୍ଧରେ ଇଂରାଜୀ ସାହିତ୍ୟ ପ୍ରଭାବିତ ରୋମାଣ୍ଟିସିଜିମ୍ ଓଡ଼ିଆ ସାହିତ୍ୟରେ ପ୍ରଥମ କରି ଉନ୍ମେଷ ଲାଭ କରିଥିଲା। ତ ଊନବିଂଶ ଶତକର ଦ୍ୱିତୀୟାର୍ଦ୍ଧରେ ଇଂରାଜୀ ସାହିତ୍ୟ ପ୍ରଭାବିତ ରୋମାଣ୍ଟିସିଜିମ୍ ଓଡ଼ିଆ ସାହିତ୍ୟରେ କ'ଣ ହେଇଥିଲା ନା, ପ୍ରଥମ କରି ଉନ୍ମେଷ ଲାଭ କରିଥିଲା। ଆଧୁନିକତାର ପ୍ରବର୍ତ୍ତକ ରାଧାନାଥଙ୍କର କାବ୍ୟକୃତିରେ ଏହାର ସ୍ୱରୂପ ପ୍ରଥମେ ଲକ୍ଷ୍ୟ କରାଗଲା। ତ ଏହାର ସ୍ୱରୂପ କେଉଁ ସମୟରେ ଲକ୍ଷ୍ୟ କରାଗଲା ନା, ଆଧୁନିକତାର ପ୍ରବର୍ତ୍ତକ ରାଧାନାଥ ରାୟଙ୍କର କାବ୍ୟକୃତିରେ ଏହାର ସ୍ୱରୂପ ପ୍ରଥମ କରି ଲକ୍ଷ୍ୟ କରାଗଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଧାନାଥଙ୍କର ସମସାମୟିକ ଅନ୍ୟ କେଉଁ କବିମାନେ ରୋମାଣ୍ଟିକ୍ ରଚନାରେ ଲେଖନୀ ଚାଳନା କରିଥିଲେ? 10 ନମ୍ବର ପ୍ରଶ୍ନଟି ହେଉଛି, ରାଧାନାଥଙ୍କର ସମସାମୟିକ ଅନ୍ୟ କେଉଁ କବିମାନେ ରୋମାଣ୍ଟିକ୍ ରଚନାରେ ଲେଖନୀ ଚାଳନା କରିଥିଲେ? ରାଧାନାଥଙ୍କର ସମକାଳରେ ଫକୀରମୋହନ, ଗଙ୍ଗାଧର, ବୈକୁଣ୍ଠନାଥ ପଟ୍ଟନାୟକ, ମାୟାଧର ମାନସିଂହ, କୁନ୍ତଳା କୁମାରୀ ସାବତ ଆଦି କବି ରୋମାଣ୍ଟିକ୍ ରଚନାରେ ମନୋନିବେଶ କରିଥିଲେ। ତ ରାଧାନାଥଙ୍କର ସମକାଳରେ କେଉଁମାନେ ରୋମାଣ୍ଟିକ୍ ରଚନାରେ ମନୋନିବେଶ କରିଥିଲେ ବା ଲେଖନୀ ଚାଳନା କରିଥିଲେ? ସେମାନେ ହେଉଛନ୍ତି ଫକୀରମୋହନ, ଗଙ୍ଗାଧର, ଫକୀରମୋହନ ସେନାପତି, ଗଙ୍ଗାଧର, ବୈକୁଣ୍ଠନାଥ ପଟ୍ଟନାୟକ, ମାୟାଧର ମାନସିଂହ, କୁନ୍ତଳା କୁମାରୀ ସାବତ ଆଦି କବି ରୋମାଣ୍ଟିକ୍ ରଚନାରେ ମନୋନିବେଶ କରିଥିଲେ।